ରାଜଧାନୀରେ 40 ଡିଗ୍ରୀ ଟପିଲା ତାତି। ଦିନ 2:30 ସୁଦ୍ଧା 40.4 ଡିଗ୍ରୀ ରେକର୍ଡ। 40.7 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସେପଟେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମଡି ଡିଜିଙ୍କ ସୂଚନା। ନିଆଁରେ ଚାଲିଲେ ନେତା। ପୁରୀ ମା ଝାଡ଼େଶ୍ୱରୀ ଝାମୁ ଯାତ୍ରାରେ ନିଆଁରେ ଚାଲିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ମାଙ୍କ ଆଶୀର୍ବାଦ ସହ କଲେ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା। ବିବାହ ବିଚ୍ଛେଦକୁ ନେଇ କୋଲକାତା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ପିତାମାତାଙ୍କ ଠାରୁ ପୁଅକୁ ଦୂରେଇ ପାରିବେ ନାହିଁ ସ୍ତ୍ରୀ। ଅଲଗା ରହିବା ପାଇଁ ବାଧ୍ୟ କଲେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ମିଳିଲା ଜାମିନ। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ଏକାଧିକ ମାମଲା ଥିବାରୁ ଏବେ ବି ଜେଲରେ ରହିବେ ଅର୍ଚ୍ଚନା। ରଥଯାତ୍ରା ପାଇଁ ବସିଲା ପ୍ରଥମ ସମନ୍ୱୟ ବୈଠକ। ଭଞ୍ଜନଗରରୁ ଆସିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ସେପଟେ ରଥ ନିର୍ମାଣ ଅନୁକୂଳରୁ 12 ଦିନ ବାକି, ଏବେ ବି ପ୍ରସ୍ତୁତ ହୋଇନି ରଥଖଳା। ଖାଲଖମାରେ ଭର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଶିଳ୍ପ ହେବା ପାଇଁ ପୂର୍ବରୁ ମୁଣ୍ଡ ଟେକୁଛି ବିରୋଧ। ନିପନ ଷ୍ଟିଲ୍ ଆର୍ସେଲର ମିତ୍ତଲ ଭିତରେ ଏମ୍ଓୟୁ ପରେ ଏକାଠି ହେଲେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ଲୋକେ। କହିଲେ, ଆଗେ ପଟା ଦିଅ, ପରେ କରିବ ଶିଳ୍ପ। ଏବଂ ନକଲି ସାର୍ଟିଫିକେଟ କେଳେଙ୍କାରୀରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗ ପରେ ଏବେ ବିରୋଧୀ ଦଳଙ୍କ ନେତାଙ୍କ ଦାବି। ନେତାଙ୍କ ସମ୍ପୃକ୍ତି ଥିବା କହି ବିଜେଡି ବିଜେପି ତୁ ତୁ ମେ ମେ।